ସାର୍ଙ୍କର ସ୍ୱାଗତ ସମ୍ବର୍ଦ୍ଧନା କରିବେ ଆଜିର ଏହି ମଞ୍ଚରେ। ସ୍ୱାଗତ କରିବା ଏବଂ ଆଜିର ଏହି ରାଷ୍ଟ୍ରୀୟ ଏକତା ଦିବସରେ ଶପଥ ଗ୍ରହଣ କରିବା। ଆମ ଭାଷା, ଆମ ଓଡ଼ିଆ ଭାଷାରେ ଆସନ୍ତୁ ଆରମ୍ଭ କରିବା।
ମୁଁ ସତ୍ୟନିଷ୍ଠାର ସହ ଏହି ଶପଥ ନେଉଛି କି ମୁଁ ରାଷ୍ଟ୍ରର ଏକତା, ଅଖଣ୍ଡତା ଏବଂ ସୁରକ୍ଷାକୁ ବଜାୟ ରଖିବା ପାଇଁ ନିଜକୁ ସମର୍ପିତ କରିବି ଏବଂ ଏହି ବାର୍ତ୍ତାକୁ ଦେଶବାସୀଙ୍କ ମଧ୍ୟରେ ପ୍ରଚାର କରିବା। ରାଷ୍ଟ୍ରୀୟ ଏକତା ଦିବସର ଶୁଭ ସକାଳରେ ଯେତେବେଳେ ପୁରା ଦେଶ ଆଜି ଏ କୃତଜ୍ଞ ଦେଶ ତାର ବୀର ପୁତ୍ର, ଭାରତର ଲୌହ ମାନବ, ଭାରତକୁ ଏକ କରିକି ଏକ ସାର୍ବଭୌମ ରାଷ୍ଟ୍ର ଭାବେ ତିଆରି କରିଥିବା ଅଦ୍ୱିତୀୟ ଜନନାୟକ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ ଆଜି ଠିକ ଏହି ସମୟରେ ଦେଶର ଲୋକପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେଉଡ଼ିଆ ଠାରେ ଷ୍ଟାଚ୍ୟୁ ଅଫ ୟୁନିଟିର ପାଦ ଦେଶରେ ଆଜି ପୁଷ୍ପାଞ୍ଜଳି ଦେଇକି ତାଙ୍କୁ ସ୍ମୃତିଚାରଣ କରୁଥିବେ, ଠିକ ସେହି ସମୟରେ ଆମେ ପୂର୍ବ ଭାରତରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଜନ୍ମସ୍ଥାନରେ, ଓଡ଼ିଶାର ସାଂସ୍କୃତିକ ରାଜଧାନୀରେ କଟକରେ ଆମେ ଯୁବବନ୍ଧୁମାନେ, ଗୁରୁଜନମାନେ, ଭଉଣୀମାନେ, ଅନ୍ୟ ନାଗରିକ ବନ୍ଧୁମାନେ ଏକାଠି ହେଇଛନ୍ତି କୃତଜ୍ଞ ରାଜ୍ୟ ତରଫରୁ, କୃତଜ୍ଞ ଦେଶ ତରଫରୁ ସର୍ଦ୍ଦାର ପଟେଲଙ୍କୁ ସମ୍ମାନ ଜଣାଇବା ପାଇଁ।